ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ରହିବ। ତେବେ ଯୋଜନାକୁ ନେଇ ଏହି ତାରିଖରେ ମିଳିବାକୁ ଯାଉଛି ସମସ୍ତ କୃଷକଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା, ଯାହାକି ଏବେ ବି ପିଏମ୍ କିଷାନ ଯୋଜନାର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତେବେ ଯେଉଁ ଟଙ୍କା ମିଳିବ, କେଉଁମାନଙ୍କୁ ପ୍ରଥମେ ମିଳିବ, କେଉଁମାନଙ୍କୁ ପରେ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ ଏବଂ ନ ମିଳିଲେ କ'ଣ କରିବେ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ଚାଲନ୍ତୁ ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଏବଂ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଏମିତି ଲାଟେଷ୍ଟ ଅପଡ଼େଟ୍ କିମ୍ବା ଏମିତି ଯୋଜନା ରିଲେଟେଡ଼ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଭାଇମାନେ, ଏହି ପିଏମ୍ କିଷାନ ଯୋଜନାର ମୂଲ୍ୟ ଲକ୍ଷ୍ୟ ହେଉଛି କୃଷକଙ୍କୁ ସହାୟତା କରିବା ସଙ୍ଗେ ସଙ୍ଗେ କୃଷି କ୍ଷେତ୍ରରେ ଉନ୍ନତମାନର କୃଷି କାର୍ଯ୍ୟ ଯୋଗାଇବା ଏବଂ ଦେଶର ମୂଳଧନ ହେଉଛି ପ୍ରକୃତ ଚାଷୀମାନେ। ସେଥିପାଇଁ ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସରକାର ଏବଂ ଏହା କାର୍ଯ୍ୟକ୍ଷେତ୍ରକୁ ଦୃଷ୍ଟିରେ ରଖି 2018 ମସିହାରେ ପିଏମ୍ କିଷାନ ଯୋଜନା ନାମକ ଏକ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ଏବଂ ଏହି ଯୋଜନାରେ ପ୍ରଥମ କିସ୍ତିର ଟଙ୍କା 2018 ଡିସେମ୍ବରରୁ 2019 ମାର୍ଚ୍ଚରେ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ଯାହାକି 3,16,10,311 ଜଣଙ୍କୁ ଏବଂ ଦ୍ୱିତୀୟ କିସ୍ତି ମଧ୍ୟ 2019ରୁ ଅପ୍ରିଲରେ 6,63,27,009 ଜଣଙ୍କୁ ମିଳିଥିଲା ଏହି ପରବର୍ତ୍ତୀ କିସ୍ତିର ଟଙ୍କା। ଏବଂ ଏମିତି ଭାବରେ ଯୋଗ୍ୟ ଚାଷୀଙ୍କୁ ଏବେ ନବମ କିସ୍ତିର ଟଙ୍କା ଅଲରେଡ଼ି ମିଳିସାରିଛି, କିନ୍ତୁ ଦଶମ କିସ୍ତିର ଟଙ୍କା ମିଳିବ 10,84,86,367 ଜଣଙ୍କୁ, ତା ପୁଣି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ, ଯାହାକି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର କଥା। ଏବଂ ଏହି ଯୋଜନାରେ ଯେଉଁମାନଙ୍କ ଡକୁମେଣ୍ଟ ଭୁଲ ଅଛି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ କରେକ୍ସନ୍ କରିନିଅନ୍ତୁ କିମ୍ବା ଆପଣଙ୍କ ଡକୁମେଣ୍ଟକୁ ଏବେ ରି ଅପଲୋଡ଼ କରିଦିଅନ୍ତୁ, କାରଣ ପୁଣି ସମସ୍ତଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ଏବଂ ଏହି ଯୋଜନାରେ ଯେଉଁମାନେ ଯୋଗ୍ୟ ହୋଇ ବି ଲିଷ୍ଟରୁ ନାମ କଟିଯାଇଛି, ତେବେ ଆପଣମାନେ ତୁରନ୍ତ 155261 କିମ୍ବା 01124300606କୁ ଆପଣ ଅଭିଯୋଗ କିମ୍ବା ପ୍ରଶ୍ନ ପଚାରିପାରିବେ। ସେଥିପାଇଁ ଆପଣମାନେ ଶୀଘ୍ର ଚେକ୍ କରନ୍ତୁ। ତ ଭାଇମାନେ, ଏହି ଯୋଜନାକୁ ନେଇ ପୁଣି ଡିସେମ୍ବର 15 ମଧ୍ୟରେ ଯେକୌଣସି ଡେଟ୍ ସରକାର ଟଙ୍କା ଦେବାଟା କନଫର୍ମ ବୋଲି ଏବେ ଜଣାପଡ଼ିଛି। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଏହି ଟଙ୍କା ଦେବେ କିମ୍ବା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ କିମ୍ବା ଆଉ କୌଣସି ଯୋଜନା ମାଧ୍ୟମରେ ଯଦି ସରକାର ଟଙ୍କା ଦେବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଏବଂ ଆଉ ଯଦି ଆପଣଙ୍କ ମନରେ ଆଉ କିଛି ସମସ୍ୟା ଅଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇ ପାରିବେ।